ଜୟ ଜଗନ୍ନାଥ। ଆମର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ବ୍ଲଗଟା ହେଉଛି ସପ୍ତମଙ୍ଗଳା ପୂଜା ଉପରେ। ଆଜି ଶ୍ରଦ୍ଧା କ୍ଷୀରି ପିଠା କରିକି ମୋତେ ଖାଇବାକୁ ପ୍ରୋଭାଇଡ଼ କଲା ପରେ ସେ ରୋଷେଇ ଆରମ୍ଭ କରିବେ ଘରେ, ହେଲା କି? ତ ଦେଖନ୍ତୁ ବ୍ଲଗ ଆଗକୁ କେମିତି କ'ଣ ଲାଗିବ, କମେଣ୍ଟସ୍ କରିବେ, କମେଣ୍ଟସ୍ କରିକି ଜଣେଇବେ। କ'ଣ କହିବ ତମେ?
କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଠିକ୍ ଅଛି, ତ ଦେଖନ୍ତୁ କେମିତି କ'ଣ ହେଉଛି ଆରେଞ୍ଜମେଣ୍ଟ ସପ୍ତମଙ୍ଗଳା ପୂଜା। ଏଠି ବେଦୀ ପୂଜା ପାଇଁ ଝୋଟି ଫୋଟି ପଡ଼ିଛି। ଏଠି ବସିକି ପୂଜାପୂଜି ସବୁ ଚାଲିବ। ଏଇଠି ମ୍ୟାଡ଼ାମ୍ ବସିକି ଗଡ଼ରେ ସଜାଡ଼ୁଛନ୍ତି, ଲୁଗାପଟା ସଜାଡ଼ୁଛନ୍ତି, ରଖୁଛନ୍ତି। ଏବେ ପିଠା କରିବାକୁ ଯିବେ। ଦେଖିବା କେମିତି କ'ଣ ପିଠା କରିବେ। ଏଠି ପିଠା ତିଆରି ଚାଲିଛି। ଏଟା କି ପିଠା ଚାଲିଛି?
ଏଇଟା ମଣ୍ଡା ପିଠା, ସୁଜି ପିଠା, ସୁଜି ପିଠା ଏଇଟା।
ପିଠାରୁ ଖଣ୍ଡେ ବାହାରି ପଡ଼ିଛି।
ମତେ ଗଢ଼ି ଆସେନି।
ଏଠି ପିଠା ଚାଲିଛି ତିଆରି। ଏଇଟା କ'ଣ? ଏଇଟା ଖୋଲ, ଏଇଟା କ'ଣ?
ଏଇଟା ସୁଜି, ଏଇଟା ମଣ୍ଡା ପିଠା, ସିଝା।
ମଣ୍ଡା ପିଠା କ୍ଷୀରିଟା ହେଇଛି। ଏଟା କ'ଣ ପାଇଁ ହେଉଛି ରୋଷେଇଟା?
ଏଇଟା ଆଜି ଆମ ସପ୍ତ ମଙ୍ଗଳବାର। ସପ୍ତ ମଙ୍ଗଳାରେ ସମସ୍ତଙ୍କୁ ଖାଇବାକୁ ଦେବେ, ଘର ପରିବାର ମାନଙ୍କୁ ଖାଇବାକୁ ସମସ୍ତ।
ଏ ସପ୍ତମଙ୍ଗଳା ପାଇଁ ପିଠା ତିଆରି ଚାଲିଛି। ଦେଖାଯାଉ ଆଗକୁ କ'ଣ କ'ଣ ସବୁ ହେଉଛି। ଏଠି ପିଠା ମାଇଁ ଏଠି ପିଠା ଜନ୍ତୁଛନ୍ତି।
ଯନ୍ତ୍ରରେ ଗଢା ହଉଛି।
ଗଢ଼ା ହଉଛି, ଗଢ଼ା ହଉଛି ପିଠା। ଆଉ ସଦା ସେପଟେ ପିଠା ଛାଣୁଛନ୍ତି। ଏଇଠି ବେଦୀ ପୂଜା ପାଇଁ ଦୀପ ସଜାଡ଼ୁଛନ୍ତି ଖୁଦି ଖୁଡ଼ି। ଚାଲିଛି ଦୀପ ସଜା। ଆଉ ଗୋଟେ ଧୋତି ଫୋତି ପିନ୍ଧେଇକି ମୋତେ ବସେଇବା ପ୍ଲାନିଂ କରିଛନ୍ତି। ପୁଣି ଧୋତି ପିନ୍ଧିବାକୁ ପଡ଼ିବ। ସପ୍ତମଙ୍ଗଳା ପୂଜା। ମୋତେ ଟୋଟାଲି ଧୋତି ଫୋତି ପିନ୍ଧେଇ ଦେଇଛନ୍ତି। ଏଠି ଦେଖନ୍ତୁ, ଅଳତା ଲଗେଇ ଦେଇଛନ୍ତି, ମୋତେ ଧୋତି ଫୋତି ପିନ୍ଧେଇ ଦେଇଛନ୍ତି, ହେଲା କି? ଏବେ ପୂଜାଟା ଆରମ୍ଭ ହବ, ଆପଣମାନେ ଦେଖିବେ ପୂଜା କେମିତି ହେଉଛି କ'ଣ, ଆମ ସପ୍ତମଙ୍ଗଳା ପୂଜା। ଏଠି ମ୍ୟାଡ଼ାମ ଅଳତା ଲଗାଉଛନ୍ତି ପୂଜା ପାଇଁ। ଭଲକି ଲଗାଅ।
ତମେ ଲଗେଇବା।
ମୋର ବର୍ତ୍ତମାନ ଲଗା ହବ ଅଳତା। ମୋର ଅଳତା ଲଗା ଚାଲିଛି। ଏଇଠି ଠିଆ ହେଇକି ହସୁଛନ୍ତି ଅଳତା ଲଗାଉଛି ବୋଲି। କ'ଣ କହିବ? ଏଠି ମୁକୁଟ ପିନ୍ଧା ଚାଲିଛି। ମୁକୁଟ ପିନ୍ଧି ଭାବିଛୁ। ମତେ ବି ମୁକୁଟ ଫୁକୁଟ ପିନ୍ଧେଇ ଦେଇଛନ୍ତି। ଦେଖଉଛି ଆପଣଙ୍କୁ, ମାନେ ମତେ ବି ମୁକୁଟ ଫୁକୁଟ ପିନ୍ଧେଇ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପୂଜାଟା ହବ। କେମିତି ଲାଗୁଛି ମୁକୁଟ ପିନ୍ଧିକି? ମୁକୁଟ ଅନୁଭୂତି? ଟୋପି ପିନ୍ଧିଲା ଭଳିଆ ଲାଗୁଛି।
ଏତେ ମୋଡ଼ା କାହିଁକି?
ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ପୂଜା ଆରମ୍ଭ ହେବ।
କହିଦଉନୁ ଭାଇ ଭାଉଜ ଖା, ଭାଇକୁ ଖାଇବାକୁ ଦଉଛୁ। ଏଠି ନେ ମା, ଏଠି ଇଏ କରେ। ହଁ, ଇଏ କରେ।
ଏଠି ଖାଇବା ବଢ଼ା ହେଇଯାଇଛି। ସଦା ଖାଇବା ବାଢ଼ି ଦେଇଛନ୍ତି ମୋ ପାଇଁ। ଏଠି କାକେରା, ଆପେଲ ଅଛି, ଗ୍ରେପ୍ସ ଅଛି, ସୁନପାମ୍ପୁଡ଼ି ଅଛି, ମିଠା ଅଛି, କ୍ଷୀରି ଅଛି। ମୁଁ ଏବେ ଖାଇବି।
ତ ଖୁଆଇଦେ।
ଏଟା ମୁହଁରେ ଟୋଟାଲି ଅଳତା ଲଗେଇ ଦେଇଛନ୍ତି ଭାଉଜମାନେ। ଏଠି ଖାଇବା ବଢ଼ା ହେଇଛି। ତମକୁ ବାଢ଼ିବ ନା ଖୁଆଇବ ନା କ'ଣ? ଖୁଆଇଦେବେ ବର୍ତ୍ତମାନ ମୋତେ। ଆଜି ପରଠୁ ରୋଷେଇବାସ ଚାଲିବ ଆଉ। ହେଇଛି କିନ୍ତୁ ପିଠା କ୍ଷୀରିଟା ପୁରା ଗୁଆ ଘିଅ। ସୂର୍ଯ୍ୟର ଗୋଟେ କ'ଣ ମଟନ ଭୋଜି ଅଛି ତ ଶ୍ୱଶୁର, ଦାଦା ଶ୍ୱଶୁର ଆଉ ଦେଢ଼ଶୁରଙ୍କୁ ଖାଇବାକୁ ପ୍ରୋଭାଇଡ଼ କରିକି ଶ୍ରଦ୍ଧା ପଳେଇଲେ।
ସେ ଦିଅର।
ବଡ଼ ବଡ଼ ଦେଢ଼ଶୁର ଦିଅର ଯାହା ହେଲେ ଚଳିବ।
ନାଇଁ ନାଇଁ, ଦିଅର।
କ'ଣ କହିବ ତମେ, କେମିତି ହେଇଛି କ୍ଷୀରିଟା?
ଭଲ ହେଇଛି, ମିଠା ହେଇଛି।
ମିଠା ହେଇଛି ତ?
ଆଜ୍ଞା।
ଆଉ ବାକି ସବୁ ଜିନିଷ ଟିକେ ଟେଷ୍ଟ କରିକି କୁହନ୍ତୁ କେମିତି କ'ଣ ହେଇଛି।
ଲଡ଼ୁଟା ଟିକେ ଲୁଣିଆ ଲାଗୁଛି।
ତ ଦେଖନ୍ତୁ ଜିନିଷ। ତ ବାକି ନେକ୍ସଟ ବ୍ଲଗ୍ରେ ଆମେ ଦୁଇ ଜଣ ମିଶ, ମୁଁ ଆପଣଙ୍କ ସାଙ୍ଗରେ ପୁଣି କଣ୍ଟାକ୍ଟରେ ଆସିବି। ଆଜି ପାଇଁ ଏତିକି। ତ ଶ୍ୱଶୁର, ଦାଦା ଶ୍ୱଶୁର ଆଉ ଦେଢ଼ଶୁର ଖାଇବା ପରେ ଏବେ ମାଉସୀ ଶାଶୁ, ଶାଶୁ ଆଉ ଖୁଡ଼ି ଶାଶୁଙ୍କୁ ସଦା ଖାଇବା ପ୍ରୋଭାଇଡ଼ କରୁଛନ୍ତି। ଖାଇବା ପ୍ରୋଭାଇଡ଼ କରୁଛନ୍ତି। ତ ଖୁଡ଼ି, ମାମା ଆଉ ମାଉସୀ, କେମିତି ଲାଗିଲା ଟିକେ କୁହନ୍ତୁ, କେମିତି ଲାଗିଲା, କେମିତି କ'ଣ ହେଇଛି ଜିନିଷ?
ସବୁ ବଢିଆ ହେଇଛି।
ସବୁ ବଢ଼ିଆ ହେଇଛି ତ? ହଁ, କ୍ଷୀରିଟା ମିଠା ହେଇଛି ନା ଲୁଣିଆ ହେଇଛି?
କ୍ଷୀରି ତ ମିଠା ହୁଏ, ଆଉ ଲୁଣିଆ କୋଉଠି ହୁଏ?
ଲୁଣିଆ ହେଲେ ଭଲ।
କେମିତି ଲାଗିଲା ତୋ ବୋଉର କ'ଣ ଜିନିଷ?
ଆମ ବୋଉ ତ ଭୁବନେଶ୍ୱରରୁ ଆଇଛି, ଆଉ କ୍ଷୀରି କୋଉଠି ଖରାପ କରିବେ?
ତ ତୁ କ'ଣ କହିବୁ?
ତାର ତ ବୋଉ, ତାର ଝିଅ।
ତ
ଲୁଣିଆ।
ମାଉସୀ ଖୁଡ଼ିଙ୍କ କହିବା ହିସାବରେ ସବୁ ଜିନିଷ ବଢ଼ିଆ ହେଇଛି। ତ ଫାର୍ଷ୍ଟ ଟାଇମ୍ ତ ସଦା ରୋଷେଇ କରିଛନ୍ତି। ଆଉ ଖୁଡ଼ି ଦେଖନ୍ତୁ କେମିତି କ୍ଷୀରି ମାନେ ୱିଦାଉଟ୍ କଥାବାର୍ତ୍ତାରେ ପିଟି ଚାଲିଛନ୍ତି।
ଭଦ୍ର ଅପମାନ ଦଉଛି ଆମକୁ। ଖାଲୋ, ଆଉ ମୁଁ ସବୁ ଖାଇବି।